ନିୟମ ନ ମାନି ଅସାବଧାନତା ହେଲେ କିପରି ଯେ ଦୁର୍ଘଟଣା ଘଟେ, ସେହିପରି ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଘାଟ ଷ୍ଟେସନ ନିକଟରେ। ତେବେ ଯାହା ସୂଚନା ମିଳିଛି, ଗତକାଲି ରାତିରେ ଦୁଇଟି ଟ୍ରେନ୍ ଦୁଇ ଦିଗକୁ ଯିବା ପାଇଁ ରେଳ ବିଭାଗ ପକ୍ଷରୁ ସିଗ୍ନାଲ ଦିଆଯାଇଥିଲା। ପରେ ସେହି କାଳୁପଡ଼ା ଘାଟ ଷ୍ଟେସନରେ ଛିଡ଼ା ହୋଇଥିବା ଗୋଟିଏ ମାଲଗାଡ଼ି ସିଗ୍ନାଲ ମିଳିବା ପରେ ଖୋର୍ଦ୍ଧା ଅଭିମୁଖେ ଯାଇଥିଲା। କିନ୍ତୁ ଅନ୍ୟପଟ ସିଗ୍ନାଲ କ୍ଲିୟର ନ ହେବା ପୂର୍ବରୁ ରେଳବାଇର ଗେଟମ୍ୟାନ୍ ରେଳ ଫାଟକ ଖୋଲି ଦେଇଥିଲେ। ଫଳରେ ଅଟକି ରହିଥିବା ଲୋକମାନେ ରେଳ ଫାଟକ ପାର ହେବା ପାଇଁ ନିଜ ଭିତରେ ପ୍ରତିଯୋଗିତା ଲାଗିଯାଇଥିଲେ। କିନ୍ତୁ ଏହି ସମୟରେ ଶାଲିମାର ସିକନ୍ଦରାବାଦ ସୁପରଫାଷ୍ଟ ଏକ୍ସପ୍ରେସଟି ଭୀଷଣ ଗର୍ଜନ କରି ଟ୍ରାକ୍ରେ ମାଡ଼ି ଆସିଥିଲା। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିବା ସହ ଯିଏ ଯୁଆଡ଼େ ପାରିଲେ ପଛକୁ ହଟିବାକୁ ଲାଗିଥିଲେ। ସେପଟେ ଦୂରରୁ ଟ୍ରେନ୍ ଚାଳକ ଗେଟ୍ ଖୋଲାଥିବା ଜାଣିପାରି ଜରୁରୀକାଳୀନ ବ୍ରେକ୍ ଲଗାଇ ଦେବାରୁ ବହୁ ଜୀବନ ବଞ୍ଚିଯାଇଥିଲା। ତେଣୁ ରେଳ ବିଭାଗର ଗେଟ୍ମ୍ୟାନ୍ର ଏହିପରି ଅବହେଳାକୁ ଲୋକମାନେ ନିନ୍ଦା କରିଛନ୍ତି ଆଉ ତୁରନ୍ତ ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।